ଇଞ୍ଜିନ୍ ସରକାର ଥାଇ ମଧ୍ୟ ଓଡ଼ିଶାର ଶବ୍ଦଟା ବି ତାକୁ ଖୋଜି ଖୋଜି ପାଉନଥିଲେ। ତେଣୁ ସେ କ'ଣ କହିଗଲେ? କୌଣସି ଜାଗାରେ ବଜେଟ୍ ସ୍ପିଚ୍ରେ ଇଏ ଆମର ଫାଇନାନ୍ସ ମିନିଷ୍ଟରଙ୍କର ନଥିଲା। ଆଉ ଆଜି ଧର୍ମେନ୍ଦ୍ର ଲେଖା ହେଇଛି ସାରା ଭାରତ ବର୍ଷରେ ଡିଫରେଣ୍ଟ ସ୍କିମ୍ସରେ କିଭଳି ଭାବେ ବଜେଟ୍ର କିଭଳି ଭାବରେ ବଜେଟ୍ ବହିରେ କ'ଣ ଓଡ଼ିଶା ପାଇଁ, ଓଡ଼ିଶାକୁ ବିଷୟରେ ସବୁ ରାଜ୍ୟ ପାଇଁ ଦିଆହେଇଛି, ସେ ବିଷୟରେ କହିଗଲେ। ଅନ୍ୟ ରାଜ୍ୟମାନଙ୍କୁ ମିଳିନାହିଁ, କିଭଳି ଭାବରେ ଫୋକସ୍ ଦିଆଯାଇଛି ବିଶେଷ ଭାବରେ ସେପାରେଟଲି, ଯେଉଁଟା ଆପଣମାନଙ୍କ ମନେ ଥିବ, ଇଲେକ୍ସନ ସମୟରେ କିଭଳି ଭାବରେ ପଇସା ମିଳିଛି, କିଭଳି ଭାବରେ ଅନୁଦାନ ବଢ଼ିଛି। ଭାରତୀୟ ଜନତା ପାର୍ଟି କହିଥିଲେ କି ଯେତେବେଳେ ତାଙ୍କର ସରକାର ଭାରତ ଇଏ ଡବଲ ଆଲୋକେସନ ତ ଛାଡ଼ନ୍ତୁ, ମୁଁ ଯାହା କହି ଆସିବ ଡବଲ ଇଞ୍ଜିନ ସରକାରରେ ଡବଲ ଆଲୋକେସନ ମିଳିବ। ଅନୁବାଦକ ହିସାବରେ ଓଡ଼ିଆରେ ସେଇଟାକୁ ଡେସ୍କ୍ରାଇବ୍ କରିଦେଇ ଗଲେ। ଧର୍ମେନ୍ଦ୍ର ବାବୁ ଗୋଟିଏ ଅନୁବାଦକ ହିସାବରେ କେନ୍ଦ୍ର ବଜେଟର ଏ ବି ସେ ବିଷୟରେ କହିଦେଇ ଗଲେ। ତାଙ୍କୁ ବି ମଧ୍ୟ ଖୋଜିକି ମିଳିଲାନି କି ଓଡ଼ିଶା ବିଷୟରେ କୋଉଠି ଗୋଟିଏ ସେପାରେଟ ଅନୁଦାନ ଦିଆଯାଇଛି। ଅନୁଦାନ ଯେକୌଣସି ସ୍କିମ୍ ବିଷୟରେ ଧର୍ମେନ୍ଦ୍ର ଗୋଟେ କହିବା ପାଇଁ ମୁଁ ଚାହିଁବି କି ଯେଉଁ ଓକେସନ ସବୁ ରାଜ୍ୟମାନଙ୍କ ଭିତରେ ସବୁ ପ୍ରଦେଶମାନଙ୍କୁ ବଣ୍ଟା ହେଇଛି, ବାବୁ କହିଲେ ସେଇ ଆଲୋ ଡବଲ ଇଞ୍ଜିନ ଯୋଗୁଁ କୋଉ ଅଧିକ ମିଳିଲା କି ସେପାରେଟଲି ଓଡ଼ିଶାକୁ ବି ମିଳିବ। ଓଡ଼ିଶାରେ ଯିଏ ପାଇନଥିଲୁ, ଧର୍ମେନ୍ଦ୍ର ବାବୁ ବି ପାଇଲେନି। ଆଉ ସେଇଥିପାଇଁ ତାଙ୍କ ମୁହଁରେ ଆଜି କରିକି ମିଳିଲା। ସେଇଟା କୌଣସି ଜାଗାରେ ଆମେ ବଜେଟରେ ତ ଆମେ ପଚାରିବା ପାଇଁ ଚାହୁଁଛୁ। ହତାଶ ଭାବ ଦେଖାଦେଇଥିଲା। ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଲେଖା ଥିଲା କି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ କି ଯେଉଁ ଆମେ କହିଛୁ, ଯେଉଁଟାକି 2014 ମସିହାରେ ଭାରତୀୟ ଆମେ ତ ଭାବିଥିଲୁ କି ଏଥର ଡବଲ ଇଞ୍ଜିନ ସରକାର ଆସିଛି, ତେଣୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ସେଟା କୁଆଡ଼େ ଗଲା? ନାହିଁ। ସ୍ପେଶାଲ ଫୋକସ୍ ଆର ବର୍ଷ ଆନ୍ଧ୍ର ବିଷୟରେ ନିଶ୍ଚୟ ଓଡ଼ିଶାକୁ ମିଳିଥିବ, ଠିକ୍ ଅଛି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଏଥର ବିହାରକୁ ଦିଆଯାଇଛି। ବିହାର ତ ସରକାର, କେନ୍ଦ୍ର ସରକାରଙ୍କୁ ପ୍ରଦେଶକୁ ସ୍ପେଶାଲ ଫୋକସ୍ ଦିଆଗଲା, ସେପାରେଟ୍ ଅନୁଦାନ ଦିଆଗଲା, କିନ୍ତୁ ବିହାରକୁ ସ୍ପେଶାଲ ଫୋକସ୍ ମେନସନ୍ କରିକି ଦିଆଗଲା, ବଞ୍ଚେଇ ରଖିଛି। ତା ଛଡ଼ା ବିହାରରେ ଇଲେକ୍ସନ ମଧ୍ୟ ଆସୁଛି, ଏଇଟା ଆମେ ବୁଝିପାରୁଛୁ। ଏ ବଜେଟ୍ ଡକୁମେଣ୍ଟରେ ପୁରା ବଜେଟ୍ର ସେ ଓଡ଼ିଶାକୁ କିନ୍ତୁ କୌଣସି ଜାଗାରେ ବଜେଟ୍ ବହିରେ ସେମିତି। ଏଇଟା ହେଉଛି ଏଇ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି। ସେପାରେଟ୍ ଆଲୋକେସନ ଲାଇନ୍ ଆଇଟମ୍ସରେ ବି ମଧ୍ୟ କୌଣସି ଜାଗାରେ ମେନ୍ ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିବା ପାଇଁ, ଗଞ୍ଜାମରେ ସୁନା ଖଳା, ଏଇ ଡବଲ ଇଞ୍ଜିନ୍ ସରକାର ଯାଇକି ସେପାରେଟଲି ଆଲୋକେସନ ମାଗିଥିଲେ। କଥାକୁ ମଧ୍ୟ କେନ୍ଦ୍ର ସରକାର ତାଙ୍କ ପାର୍ଟି ମାନିଲେ ନାହିଁ। ତିନି ଜଣ ମନ୍ତ୍ରୀ ଆଉ ଡବଲ କରିବା ପାଇଁ ସେଗୁଡ଼ା ସରକାର, ରାଜ୍ୟ ସରକାରଙ୍କର। ଆମେ କହିଥିଲୁ, ମାଗି ଆସିଛୁ କି ଆମର ଜାଣିଛନ୍ତି ପୂର୍ବତନ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ତ ଛାଡ଼ନ୍ତୁ, ଏ ବିଷୟରେ ଚିଠି ଲେଖିଛନ୍ତି ପାର୍ଲାମେଣ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବାର ପାର୍ଲାମେଣ୍ଟ ବାହାରେ ମଧ୍ୟ ଉଠାଯାଇଛି କି ଯେଉଁ ରୟାଲ୍ଟି ରିଭିଜନ ଆମର ଏମପି ମାନେ ଏ ବିଷୟରେ ଉଠେଇଛନ୍ତି। ପାର୍ଲାମେଣ୍ଟ ରୟାଲ୍ଟି ରିଭିଜନ ନ କରିବା ଯୋଗୁଁ ଯେଉଁ ପଇସାଟା ହେବା କଥା, ସେ ରୟାଲ୍ଟି ରିଭିଜନଟା କାହିଁକି କରାହେଇନାହିଁ? ଖର୍ଚ୍ଚ ହୋଇପାରିଥାନ୍ତା, ସେ ପଇସାଟା ମଧ୍ୟ ହେଲା ନାହିଁ। ଆମେ ଭାବିଥିଲୁ ବଜେଟଟା ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ ହେଇପାରିଥାନ୍ତା, ଓଡ଼ିଶାବାସୀଙ୍କର ସମୃଦ୍ଧି ପାଇଁ। ଆମେ କହିଥିଲୁ ବହୁତ ବର୍ଷ ହେଲା କି ଯେବେ ସେ ବିଷୟରେ କିଛି ଆନାଉନ୍ସ କରିବେ, ସେଇଟା ମଧ୍ୟ କରାଗଲା ନାହିଁ।